Thank you OTV and all the juries who have selected me. Actually 15 years back ଆମେ ଯେତେବେଳେ ଆସିଥିଲୁ ହାଇଦ୍ରାବାଦରୁ, ଗୋଟେ ବଡ଼ ଆଶା ନେଇ ଆସିଥିଲୁ, କାହିଁକିନା ସେଠି ବି ଆମକୁ ସ୍କୋପ୍ ଥିଲା ଯେ ନାଇଁ ସେଠି ସେଟେଲ୍ ହେବାକୁ। ବଟ୍ ଷ୍ଟିଲ୍ ଆମେ ଦୁଇ ଜଣ ଚାହିଁଲୁ ଯେ ନାଇଁ ଓଡ଼ିଶା ଯିବା, କାହିଁକିନା ମେ ବି ଆମେ ଷ୍ଟାର୍ଟିଂରୁ ଥିଲେ ଯେ ଫ୍ୟାମିଲିରେ ଏକା ଅଛୁ, ଯିବା। ବଟ୍ ଧୀରେ ଧୀରେ ଆସିକି ଦେଖିଲୁ ଯେ ନାଇଁ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ରେ ଏଠି ଗୋଟେ ଲାଗିଲା ଯେ ନାଇଁ ବହୁତ ଲୋକଙ୍କୁ ଟିକେ ମାନେ ବହୁତ ସାରା ଟ୍ରିଟମେଣ୍ଟ ଥାଏ ଯେଉଁଟାକି ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼େ ଟ୍ରିଟମେଣ୍ଟ ନେବା ପାଇଁ। ତ ଆମେ ଭାବିଲୁ ଯେ ନାଇଁ ଅଳ୍ପ ମୂଲ୍ୟରେ ଆମେ ବହୁତ ଲୋକମାନଙ୍କୁ ଟ୍ରିଟମେଣ୍ଟ ଏଇଠି ଦେଇପାରିବା, କାରଣ ଏଇଠି ପେସେଣ୍ଟ ଲୋଡ୍ ବହୁତ ଥାଏ ଓଡ଼ିଶାରେ। ବହୁତ ସାରା ଗଭର୍ଣ୍ଣମେଣ୍ଟକୁ ଯାଆନ୍ତି, ବଟ୍ ସେମାନଙ୍କ ଠିକ୍ସେ ଫଲୋଅପ୍ ହେଇପାରେନି, କାହିଁକିନା ଟାଇମ୍ ଅଭାବ, କନସଲଟାଣ୍ଟ ଅଭାବ, ଟାଇମ୍ ଟେବୁଲ୍ ଠିକ୍ସେ ମ୍ୟାନେଜ୍ ହେଇପାରେନି। ସେଥିପାଇଁ ଭାବିକିରି ଆମେ ଦୁଇ ଜଣ ଷ୍ଟାର୍ଟ କରିଥିଲୁ ଯେ ଗୋଟେ ପ୍ଲାଟଫର୍ମରେ ସବୁ ପ୍ରକାର ସୁବିଧା, ଯେମିତି ଆମର ଏଇଟା ଗ୍ୟାଷ୍ଟ୍ରୋ ଗାଇନିକ୍ ଷ୍ଟାର୍ଟିଂରେ ଥିଲା, ଧୀରେ ଧୀରେ ଆମେ ଚାହୁଁଛୁ ଯେ ଆମେ ଇମ୍ପ୍ରୁଭ୍ କରିକି ତାକୁ ଆଉ ଟିକେ ମଲ୍ଟି ସ୍ପେଶାଲିଟି କରିବୁ। ଆଉ ମୁଁ ଜାଣିଛି ଯେ ମୋତେ ପେସେଣ୍ଟ ମାନେ କୁହନ୍ତି, ପେସେଣ୍ଟ ଯାଆନ୍ତି ଡାକ୍ତରଙ୍କ ପାଖକୁ, ହସ୍ପିଟାଲକୁ ନୁହେଁ। ତ ମୁଁ ଭାବେ ଯେ ଯେତେବେଳେ ଯଦି ଡାକ୍ତରମାନେ ଫୁଲ୍ କନସେନ୍ଟ୍ରେସନ୍ ଦେଇ ଟ୍ରିଟମେଣ୍ଟ କରନ୍ତି ଆଉ ଭଲ ଟ୍ରିଟମେଣ୍ଟ, ଉଚ୍ଚକୋଟୀର ଟ୍ରିଟମେଣ୍ଟ କମ୍ ଭାଲ୍ୟୁରେ ବି ଆଭେଲେବୁଲ୍ ହେଇପାରିବ। ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ଇଭିନ୍ ଇଣ୍ଡିଆ ବାହାରେ ବି ଯେଉଁଟା ଅଛି, ଉନ୍ନତ ମାନର ଇନଷ୍ଟ୍ରୁମେଣ୍ଟ, ଉନ୍ନତ କ୍ୱାଲିଟିର ଟ୍ରିଟମେଣ୍ଟ ଏସବୁ ଦେଇ ହେବ। କିଛି ଅସୁବିଧା ହୁଏନି, ଏତେ ବି ଅସୁବିଧା ହୁଏନି ଯେ ଟ୍ରିଟମେଣ୍ଟ କଷ୍ଟଟାକୁ ବହୁତ ହାଇ କରିବାର କିଛି ରିକ୍ୱାରମେଣ୍ଟ ନଥାଏ। ରାଦର କମ୍ ଟ୍ରିଟମେଣ୍ଟ, କମ୍ ମୂଲ୍ୟରେ ବି, କମ୍ ଫାଇଦା ରଖିକି ବି ଟ୍ରିଟମେଣ୍ଟ ପସିବୁଲ୍। ଏଇଆ ଭାବିକି ଆମେ ଷ୍ଟାର୍ଟ କରିଥିଲୁ। ଆଉ ଏବେ ବି ଭାବୁଛୁ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ଆମର ଅଛି, ଯେଉଁଥିରେ କି ଆମେ କାର୍ଡ଼ିଓ ଆଉ IVF ଏଗୁଡ଼ା ସେଗମେଣ୍ଟ ନେଇ ଆସୁଛୁ। ତେଣୁ ଏଇଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ। ଭାବୁଛୁ ଯେ ସେ ଫ୍ୟୁଚର ପ୍ରୋଜେକ୍ଟରେ ଆହୁରି ଲୋକଙ୍କୁ ହେଲ୍ପ କରିପାରିବୁ।